ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାହେଉଛି ଏଣ୍ଟାୟାର ସିନେରୀଟାକୁ। ତ ଆମେ ବର୍ତ୍ତମାନ ସେ ଦେଖନ୍ତୁ, ଏଠି ସବୁ ଆମର ଯିଏ ଯାହାର ଡ୍ୟାନ୍ସ କରୁଛନ୍ତି, ହେଲା କି? ଡ୍ୟାନ୍ସରେ ସମସ୍ତେ ମଜବୁର ସମସ୍ତେ। ଖାଲି ଭ୍ୟୁ ଦେଖନ୍ତୁ, ଆଉ କିଛି ନୁହଁ, କେବଳ ଭ୍ୟୁ। ଆଉ ଏଠି କିଛି ଆପଣ ଦେଖିପାରିବେନି, କେବଳ ଭ୍ୟୁ ଦେଖିବେ। ଆପଣଙ୍କର ଆସିବାର ପରିଶ୍ରମ, ପଇସା ସବୁ ଉଠିଯିବ। ମୁଁ ତ ଚ୍ୟାଲେଞ୍ଜ ଦେଇ ମାନେ ଲାଷ୍ଟ ଏନ୍ଜୟ ହେଲା କି, ମାନେ ବର୍ତ୍ତମାନ ସବୁ ସରି ଆସିଲାଣି। ତ ଭୀମକୁଣ୍ଡଟା ଗୋଟେ କ'ଣ, ଆମେ ସେପଟେ ଥିଲେ, ସେପଟେ ଗୋଟେ ଭଲ ଜାଗାଟା ପାଇଥିଲେ, ସେଇଠି କିନ୍ତୁ ଆମେ ପିକନିକ୍ କରୁଥିଲେ। କିନ୍ତୁ ଏଇଟା ପୁରା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଠି ଆପଣ ଆସିକି ଦେଖିପାରିବେ, ବହୁତ ବଢ଼ିଆ ହେଇଛି। ଏଇପଟେ ବି ଆପଣ ଦେଖିପାରିବେ। ଚାଲନ୍ତୁ ଯିବା, ଆଉ ଟିକେ ଆଗକୁ ଯିବା। ଆମ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। Thank you so much. ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ପାଖାପାଖି 5ଟା ହେଇଗଲାଣି। ତ ବର୍ତ୍ତମାନ ଆମେ ସବୁ ଆଇଟମ୍ ପାଖାପାଖି କମ୍ପ୍ଲିଟ୍, 100% କମ୍ପ୍ଲିଟ୍। ତ ବର୍ତ୍ତମାନ ସମସ୍ତେ ଦେଖନ୍ତୁ ଏନ୍ଜୟ କରୁଛନ୍ତି।
ଆମେ କଭର କରିସାରିଛୁ।
ହେଲା କି, ସବୁଟା ପାଖାପାଖି କଭର ହେଇଯାଇଛି। ସମସ୍ତେ ଯିଏ ଯାହା ଗାଧେଇବା କଥା ଗାଧେଇଛନ୍ତି। ସମସ୍ତେ 100% ନିଜ ନିଜର ବେଷ୍ଟ ଦେଇଛନ୍ତି। ତ ଆମେ ବି ବର୍ତ୍ତମାନ ଖୁବ୍ କମ୍ ସମୟ ଭିତରେ ଯିବା, ଟିକେ ବାହାରେ ସେପଟେ ବୁଲି ଦେଇ ପଳେଇ ଆସିବା। ସେଇ ଭିତରେ ଏମାନେ ସବୁ ଆରେଞ୍ଜ କରିବା ଭିତରେ, ହେଲା କି? ତ ଆମେ ଯିବା, ସେପଟେ କ'ଣ ଅଛି ଦେଖି ଆସିବା। ଆମେ ଆସିଲା ପାଖରୁ ଏଇଠି ବସତେ, ଏଇଠି ଏନ୍ଜୟ କରୁଛେ। ସେପଟେ ଏଇବେଳେ ବୁଲିବା ପାଇଁ ଯାଇନେ। ମୁଁ ଆପଣମାନଙ୍କୁ ବି କମିଟମେଣ୍ଟ କରିଥିଲି ସେପଟେ ଗୋଟେ ବୁଲେଇ ଆଣିବି। ତ ଚାଲନ୍ତୁ ଯିବା, ସେପଟେ ବୁଲିବା, ଟିକେ ଏନ୍ଜୟ କରିକି ଆସିବା। ଆସିଲେ ଏଇଠି ଲଞ୍ଚ କରିବା। ଚାଲନ୍ତୁ। ଦେଖନ୍ତୁ, ଏଇଠି ସବୁ ଆମର ଯିଏ ଯାହାର ଡ୍ୟାନ୍ସ କରୁଛନ୍ତି, ହେଲା କି? ଡ୍ୟାନ୍ସରେ ସମସ୍ତେ ମଜବୁର ସମସ୍ତେ। ତ ଆମେ ବି ଯିବା ବର୍ତ୍ତମାନ। ଆଉ ଟିକେ ଏଇଠି ଗୋଟେ କ୍ଲୋଜଅପ୍ ସଟ୍ ନେଇକି। କୁକୁର ମହାଶୟ ଚାହିଁକି ବସିଛନ୍ତି, ହେଲା କି, କେତେବେଳେ ତାଙ୍କ ପାଳି ପଡ଼ିବ। I think ନିଶ୍ଚିତ ତାଙ୍କ ପାଳି ପଡ଼ିବ, କାହିଁକିନା ଆମର ବହୁତ ଖାଇବା ବଳିଛି, ହେଲା କି? ତ ଆମେ ବି ତାଙ୍କୁ ଦବା, ହେଲା, ଲାଷ୍ଟରେ ଦବା, ଏବେ ନୁହଁ, ଲାଷ୍ଟରେ ଦବା, ହେଲା କି? ସେପଟେ ସାର୍ ଜମା ଉଠୁନାହାନ୍ତି, ପୁରା ଶୋଇଛନ୍ତି, ହେଲା କି? ଜମା ଉଠୁନାହାନ୍ତି, ପୁରା ଶୋଇଛନ୍ତି, ପୁରା ଲାଷ୍ଟରେ ବାହାରିବେ, ହେଲା କି? ସାର୍ ଜମା ଉଠୁନାହାନ୍ତି। ତ ଏପଟେ ସାର୍ ଉଠୁନାହାନ୍ତି, ଏପଟେ ଯିଏ ଯାହାର ସବୁ ଡ୍ୟାନ୍ସ କରିବାରେ ବ୍ୟସ୍ତ, ସମସ୍ତେ ଡ୍ୟାନ୍ସ କରୁଛନ୍ତି, ହେଲା। ମାନେ ଲାଷ୍ଟ ଏନ୍ଜୟ, ହେଲା କି? ମାନେ ବର୍ତ୍ତମାନ ସବୁ ସରି ଆସିଲାଣି, ତ ଲଞ୍ଚ କରିକି ସମସ୍ତେ ଯିବେ। ତ ଲାଷ୍ଟ ସମସ୍ତେ ଯିଏ ଯାହାର ଯେତିକି ବେଷ୍ଟ ଦେବା କଥା ସମସ୍ତେ ଏନ୍ଜୟ କରୁଛନ୍ତି, ହେଲା କି? ତ ଚାଲନ୍ତୁ ଆମେ ବି ଟିକେ ଯିବା ସେପଟେ, ବୁଲି ବୁଲାକି ଆସିବା। ସେପଟେ କ'ଣ ହେଉଛି ଦେଖିବା, ଟିକେ ବୁଲିବାଲିକି ଆସିବା, ଚାଲନ୍ତୁ। ଆଜି ଟୁରିଷ୍ଟ ଟିକେ ବହୁତ କମ୍ ଅଛନ୍ତି, ହେଲା କି? ଆଗ ଦିନ ଅପେକ୍ଷା ସବୁ ଟୁରିଷ୍ଟ କମ୍ ଅଛନ୍ତି। ଦେଖନ୍ତୁ, ଟୁରିଷ୍ଟ ଆଜି ଟିକେ ମାନେ ଅନ୍ୟ ଦିନରେ ଯେତିକି ଟୁରିଷ୍ଟ ଥାନ୍ତି, ଆଜି ଟିକେ କମ୍ ଅଛନ୍ତି। ତ ଏଇପଟେ ଆପଣଙ୍କୁ ଦେଖେଇବି, ଦେଖନ୍ତୁ। ଆମେ ଏପଟିକି ଜମା ଆସିନାହିଁ, ପୁରା ସେତେବେଳୁ ସେପଟେ ହିଁ ବୁଲାବୁଲି କରୁଛେ, ଏପଟିକି ଜମା ବି ଆମେ ଆସିନି ଆଜି। ତ ଚାଲନ୍ତୁ, ଟିକେ ମୁଁ ଏବେ ସର୍ଟ ମାରିକି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଭ୍ୟୁ କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ଇଏ ହେଉଛି ସନ୍ଧ୍ୟାବେଳର ଭ୍ୟୁ। ସମୟ ପାଖାପାଖି ହେଲାଣି 5ଟା। ତ 5ଟା ବେଳର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର। ଚାରିପଟେ ପାହାଡ଼ ଛୋଟ ଛୋଟ, ପାଣିରେ ପୁରା ଭରପୁର। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଚାଲନ୍ତୁ ଯିବା ଆଉ ଟିକେ ଆଗକୁ, ସେପଟକୁ ଯିବା, ସେପଟ ଯାଇକି ଦେଖିବା। ସାଙ୍ଗମାନେ, ଇଏ ହେଉଛି ଦେଖନ୍ତୁ, ଏଇଠି ପାଖରେ ଗୋଟେ ମନ୍ଦିରଟେ ଅଛି, ଭୀମେଶ୍ୱର ମହାଦେବ। ଭୀମକୁଣ୍ଡର ଇଏ ହେଉଛି ଭୀମେଶ୍ୱର ମହାଦେବ। ହର ହର ମହାଦେବ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଭୀମକୁଣ୍ଡର ଭୀମେଶ୍ୱର ମହାଦେବ। ଇଏ ହେଉଛି ବୃଷଭ, ହେଲା। ହର ହର ମହାଦେବ, ଗଙ୍ଗା ଦେବୀ। ଦେଖନ୍ତୁ, ଇଏ ହେଉଛି ଗଙ୍ଗା ଦେବୀ, ଭୀମେଶ୍ୱର ମହାଦେବ। ଏଇଠୁ ଏମିତି କିଛି ଭ୍ୟୁ ଦେଖାଯାଉଛି ସନ୍ଧ୍ୟାବେଳର, ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଛନ୍ତି। ଇଏ ମୋ ପଛରେ ବର୍ତ୍ତମାନ ଭୀମକୁଣ୍ଡର ପୁରା ଏଣ୍ଟାୟାର ସିନେରୀ ଦେଖିପାରୁଛନ୍ତି। ତ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ, ଇଏ ପୁରା ଏଣ୍ଟାୟାର ସିନେରୀ। ତ ଆମେ ତଳକୁ ତ ଓହ୍ଲେଇ ପାରୁନେ। ଦେଖନ୍ତୁ ଆପଣମାନେ, ଏଇଠି ଇଏ ପୁରା ଏଣ୍ଟାୟାର ସିନେରୀ କେମିତି କେତେ ସୁନ୍ଦର ଦେଖାହେଉଛି। ଆଉ ଏଇଠି ମେନ୍ ଜିନିଷଟି ମୁଁ ଆପଣଙ୍କୁ ଯେଉଁଟା ଦେଖିବା ପାଇଁ ଚାହୁଁଥିଲି, ଦେଖନ୍ତୁ, ଯେଉଁ ଭୀମକୁଣ୍ଡର ଯେଉଁ ମୂର୍ତ୍ତିଟା କହୁଥିଲି ସେତେବେଳେ, ଏଇଟା ହେଉଛି ଏଇଠି ହେଲା। ଏଇ ମୂର୍ତ୍ତି କଥା ଯେତେବେଳେ କହୁଥିଲି, ଦେଖନ୍ତୁ, ଏଇ ମୂର୍ତ୍ତି କଥା କହୁଥିଲି ହେଲା। ଆଗ ଥର ବି ଆମେ ଆସିଥିଲେ, ଏଇଟା ଦେଖିଥିଲେ। ଦେଖନ୍ତୁ, ଟିକେ ବ୍ଲର୍ ହେଉଛି ଲାଇଟ୍ ପାଇଁ। ଇଏ ହେଉଛି ଭୀମକୁଣ୍ଡର ମୂର୍ତ୍ତି। ଆଗ ଥର ଯେଟା ଆସିଥିଲେ ଦେଖିଥିଲେ କହୁଥିଲି, ଏଥର ବି ଭୁଲିକି ଦେଖିଲି। ଚାଲନ୍ତୁ ଆଉ ଟିକେ ଆମେ ସେଇଠି ଆଗକୁ ଯିବା, ଆଗରେ ଦେଖିକି ପୁଣି କମ୍ ବ୍ୟାକ୍ କରିବା। ଏଇଟା ଦେଖନ୍ତୁ, ଶିଳାନ୍ୟାସ ହେଇଥିଲା ୱାଚ୍ ଟାୱାର ଭୀମକୁଣ୍ଡ, ଇଷ୍ଟ କେଉଁଝର। ଆଉ ତାର ମେନ୍ ଗେଟ୍ ହେଉଛି ଏଇଟା ହେଲା, welcome to Bhimkund watch tower. ମାନେ ଆପଣମାନେ ସେ ଟାୱାର ଉପରେ ଛିଡ଼ା ହେଇକି ଟୋଟାଲ୍ ଭୀମକୁଣ୍ଡଟାକୁ ଦେଖିପାରିବେ। ଏଇଟା ହେଉଛି ଭୀମକୁଣ୍ଡ ୱାଚ୍ ଟାୱାର। ତ ଚାଲନ୍ତୁ ଭିତରକୁ ଯିବା। ୱାଚ୍ ଟାୱାରଟା ଦେଖାହେଉଛି, ତା ଉପରେ ଛିଡ଼ା ହେଇକି ଆପଣମାନେ ଟୋଟାଲ୍ ଏଣ୍ଟାୟାର ୱାଟରଫଲ୍ଟାକୁ ଦେଖିପାରିବେ ହେଲା। ଚାଲନ୍ତୁ ଯିବା ଆଉ ଟିକେ ଆଗକୁ। ଏଇଠି ଲେଖା ହେଇଛି ଦେଖନ୍ତୁ, ପାନ, ଗୁଟକା କିମ୍ବା କୌଣସି ନିଶାଦ୍ରବ୍ୟ ବ୍ୟବହାର ନିଷେଧ। ଆପଣମାନେ ଯେତେବେଳେ କୌଣସି ଟୁରିଷ୍ଟ ପ୍ଲେସ୍କୁ ଆସୁଛନ୍ତି, କୌଣସି ପ୍ରକାର ନିଶାଦ୍ରବ୍ୟ, ପାନ, ଗୁଟକା, ଆଲକୋହଲ ପୁରା ଆଭଏଡ଼ କରିବେ। ଏଇଟା ହେଉଛି ୱେଟିଂ ହଲ୍ଟା। ୱେଟିଂ ହଲ୍ଟାକୁ କ୍ରସ୍ କରି ଗଲା ପରେ ଆପଣଙ୍କର ସେ ଟାୱାରଟା ପଡ଼ିବ। ଦେଖନ୍ତୁ, ଆପଣ ଯେତେବେଳେ ୱେଟିଂ ହଲ୍କୁ କ୍ରସ୍ କରିବେ, ଏଇଭଳିଆ ଗୋଟେ ବ୍ରିଜ୍ ପଡ଼ିବ। ଦେଖନ୍ତୁ, ଏଇଠି ଆପଣଙ୍କୁ ଟୋଟାଲ୍ ସିନେରୀ ଦେଖାଯିବ ହେଲା କି, ମାନେ ଏକ୍ଜାକ୍ଟ ସିନେରୀଟା ଆପଣ ଏଇଠି ଦେଖିତେ ପାଇବେ ହେଲା। ଦେଖନ୍ତୁ, ଏଇଟା ହେଉଛି ଏକ୍ଜାକ୍ଟ ସିନେରୀ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ୱାଓ, କ'ଣ ଲାଗୁଛି ଦେଖନ୍ତୁ, ପୁରା କଡ଼କ ଲାଗୁଛି, ପୁରା ବଢ଼ିଆ ଲାଗୁଛି ହେଲା କି। ଏଇଠି ଦେଖିବେ ଆପଣମାନେ ପୁରା ଜାଣିପାରିବେ କ'ଣ ଭୀମକୁଣ୍ଡଟା ଗୋଟେ କ'ଣ। ଆମେ ସେପଟେ ଥିଲେ, ସେପଟେ ଗୋଟେ ଭଲ ଜାଗାଟା ପାଇଥିଲେ, ସେଇଠି କିନ୍ତୁ ଆମେ ପିକନିକ୍ କରୁଥିଲେ, କିନ୍ତୁ ଏଇଟା ପୁରା ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଠି ଆପଣ ଆସିକି ଦେଖିପାରିବେ, ବହୁତ ବଢ଼ିଆ ହେଇଛି, ଫଟୋ ଉଠିପାରିବେ, କୌଣସି ପ୍ରକାର ରିଲ୍ସ ବି କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଜାଗା ହେଇଛି ହେଲା କି। ସେ ଟାୱାର ଉପରେ ସମସ୍ତେ ଛିଡ଼ା ହେଇକି ଦେଖୁଛନ୍ତି ହେଲା। ଏପଟେ ଦେଖନ୍ତୁ, ଏପଟେ ବି ଆପଣ ଦେଖିପାରିବେ। ଚାଲନ୍ତୁ ଯିବା, ଆଉ ଟିକେ ଆଗକୁ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ମୋ ପଛରେ ଆପଣ ଦେଖିପାରୁଥିବେ ଏଣ୍ଟାୟାର ସିନେରୀ ହେଲା କି, ଯେଉଁଟାକି ପୁରା ୱାଓ ୱାଓ ବାଲା ଲୋକେସନରେ ମୁଁ ବର୍ତ୍ତମାନ ଅଛି। ମୋ ପଛରେ ପୁରା ୱାଟରଫଲ୍ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ପୁରା ଏକ୍ଜାକ୍ଟ। ମାନେ ଏଇଠିକି ଆସିକି ଆପଣ ରିଲ୍ସ କରିବେ, ବହୁତ ବଢ଼ିଆ ହେଇଛି ହେଲା କି। ଦେଖନ୍ତୁ ମୋ ପଛରେ ଦେଖନ୍ତୁ। ଚାଲନ୍ତୁ ଯିବା, ୟା ଉପରକୁ ଯିବା ପାଇଁ ଟିକେ ଚେଷ୍ଟା କରିବା, କାହିଁକିନା ସେମାନେ ବହୁତ ବିରକ୍ତ ହେବେନି, କାହିଁକିନା ସେପଟେ ଆମର ବହୁତ ଟାଇମ୍ ୱେଷ୍ଟ ହେଇଗଲା। ମେନ୍ ଜାଗାକୁ ଆମେ ଆସୁ ଆସୁ ବହୁତ ଲେଟ୍ ହେଇଗଲା ହେଲେ କି, ତ ମେନ୍ ଟାଇମ୍ ଆମର ସେପଟେ ୱେଷ୍ଟ ହେଇଗଲା। ୱାଓ, କ'ଣ ହେଇଛି ଜାଗା ଦେଖନ୍ତୁ, ମସ୍ତ ଲାଗୁଛି। ମାନେ ଚାରିପଟେ ପାଣି ଆଉ ପାଣିର ସାଉଣ୍ଡ, ଆଉ ଆପଣମାନେ କିଛି ଜାଣିବା ପାଇଁ ପାଇବେନି, କେବଳ ଯୁଆଡ଼େ ଦେଖିବେ ପାଣି ଆଉ ପାଣିରେ ସାଉଣ୍ଡ ହେଲେ କି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କଲିକି ପୁରା ଟୋଟାଲ୍ ଭ୍ୟୁଟା ଆପଣଙ୍କୁ ଦେଖାଉଛି। ଜଷ୍ଟ ୱେଟ୍ ଆଣ୍ଡ ୱାଚ୍, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। କ୍ଷମା ଚାହିଁବି ସାଙ୍ଗମାନେ, କ୍ୟାମେରା ବହୁତ ବ୍ଲର୍ ହେଉଛି। ଦେଖନ୍ତୁ, ଇଏ ହେଉଛି ଏଣ୍ଟାୟାର ଭୀମକୁଣ୍ଡର ସିନେରୀ। ପୁଣି ବ୍ଲର୍ ହେଉଛି, ପାଣି ପାଇଁ ବ୍ଲର୍ ହେଉଛି ମେ ବି, କ୍ଷମା ଚାହିଁବି। ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାହେଉଛି ଏଣ୍ଟାୟାର ସିନେରୀଟାକୁ। ତ ଆମେ ବର୍ତ୍ତମାନ ସେଇ ୱାଟର ଯେଉଁ ଟାୱାର ଅଛି, ସେଇ ଟାୱାର ପାଖରେ ହିଁ ଅଛୁ ହେଲା କି। ଟୋଟାଲ ମୁଁ ଆପଣଙ୍କ ଭ୍ୟୁଟା ଦେଖାଉଛି, ଦେଖନ୍ତୁ। ୱାଓ ଲୋକେସନ୍। ସେ ଭିତରକୁ ମାନେ କେତେ ସୁନ୍ଦର ଦେଖାଯାଉଛି। ଯୁଆଡ଼େ ଦେଖିବେ ଖାଲି କେବଳ ପଥର ଦେଖାଯାଉଛି। ଆଉ ପଥରର ଗୋଟେ ଗୋଟେ ମାନେ ବ୍ରାଞ୍ଚରେ ପାଣି ଆସୁଛି, ଯାହାର ଯେଉଁ ପାଣି ଗୁଡ଼ାକ ଆସିକି ସେଇ ପଥରରେ ହିଁ ଧକ୍କା ହେଉଛି, ଯାହାଫଳରେ ସେ ପାଣିର ସାଉଣ୍ଡ ମାନେ ଆପଣ ଶୁଣାଯିବ, ଯେମିତି ଗୋଟେ ବହୁତ ବଡ଼ ୱାଟରଫଲ୍ର ସାଉଣ୍ଡ ଭଳିଆ ଶୁଣାଯିବ। ସେଇପଟେ ଦେଖନ୍ତୁ।
ବାବୁ।
ଏଇପଟେ ଦେଖନ୍ତୁ, ମାନେ ବହୁତ ଭୟ ଲାଗୁଛି ଦେଖିବା ପାଇଁ। ପୁରା ୱାଟରଫଲ୍ର ଝଲକଟା ଆପଣ ଦେଖନ୍ତୁ। ମାନେ ଆକ୍ଚୁଆଲି ଅନେଇଲା ବେଳକୁ ଭୟ ଲାଗୁଛି, ବହୁତ ଡର ଲାଗୁଛି। ଆପଣଙ୍କୁ କ୍ୟାମେରାରେ କେମିତି ଦେଖାଯାଉଥିବ ମୁଁ ତ କହିପାରୁନି, କିନ୍ତୁ ମୋତେ ତ ବହୁତ ଭୟ ଲାଗୁଛି। ମାନେ ଫିଅର, ମାନେ ଯେମିତିଆ ହାଇଡ୍ରୋଫୋବିଆ, ସେଇଭଳିଆ ମୋତେ ଫିଲ୍ ହେଉଛି। ପୁଣି ବ୍ଲର୍ ହେଉଛି, କ୍ଷମା ଚାହିଁବି ସାଙ୍ଗମାନେ, କ୍ଷମା ଚାହିଁବି ସାଙ୍ଗମାନେ। ମାନେ ଏତେ ପାଣିର ଆୱାଜ, ଭିଡ଼ିଓ ବ୍ଲର୍ ହେଉଛି। ଠିକ୍ ଅଛି, ଚାଲନ୍ତୁ ଟିକେ ଉପରକୁ ଯିବା, ଉପରକୁ ଯାଇକି ଦେଖିବା। ଏଇଟା ତା ଚାରିପଟର ଦେଖନ୍ତୁ, ଏଇଟା ତା ଚାରିପଟର ଭ୍ୟୁଟା ଦେଖନ୍ତୁ, ସୁନ୍ଦର ଭ୍ୟୁ ଦେଖାଯାଉଛି। ତ ଆମେ ଚେଷ୍ଟା କରିବା ଟିକେ ଉପରକୁ ଯିବା, ଉପରକୁ ଟିକେ ଯାଇକି ଦେଖିବା। ଏତେ କଷ୍ଟରେ ଆସିଛେ, କାହିଁକି ମିସ୍ କରିବା? ନିଶ୍ଚିତ ଟିକେ ଚାଲନ୍ତୁ ଉପରକୁ ଯିବା, ଉପରକୁ ଯାଇକି ଟିକେ ଦେଖିବା ଉପରୁ କେମିତି ଦେଖାଯାଉଛି। ୱାଓ, ସତରେ ବହୁତ ଡର ଲାଗୁଛି ସତରେ। ଆପଣମାନେ ଯେତେ ଉପରକୁ ଆସିବେ ଆପଣଙ୍କୁ ଭୟ, ବହୁତ ଭୟ ଲାଗିବ। ଦେଖନ୍ତୁ, ମୁଁ ଆଉ କ'ଣ ଆପଣଙ୍କୁ ଦେଖେଇବି? ମୋତେ ବି ତ ବହୁତ ଭୟ ଲାଗୁଛି କ୍ୟାମେରା ଧରିବା ପାଇଁ। ମୁଁ ଆପଣଙ୍କୁ ଆଉ କ'ଣ ଦେଖେଇବି କିଛି ଜାଣିପାରୁନି। ଦେଖନ୍ତୁ, ମୋତେ ଆକ୍ଚୁଆଲି ବହୁତ ଭୟ ଲାଗୁଛି କ୍ୟାମେରା ଧରିକି ୟା ଉପରେ ରାଉଣ୍ଡ ମାରିବା ପାଇଁ। ଦେଖନ୍ତୁ, ଆମେ ସେ ୱାଟର ଫଲ୍ର ଚାରିପଟେ ରାଉଣ୍ଡ ମାରୁଛୁ, ମାନେ କ୍ୟାମେରା ବି କ୍ୟାପଚର୍ କରିପାରୁନି, ବ୍ଲର୍ ହେଇଯାଉଛି। ଦେଖନ୍ତୁ, ଆମେ ଏଇପଟରୁ ଆସିଲୁ ହେଲା। ଆପଣ ଯେତେବେଳେ ଆସିବେ ନିଶ୍ଚିତ ଏ ଜାଗାକୁ ଆସିବେ, ବହୁତ ମଜା ଲାଗିବ। ୟା ଉପରକୁ ଯିବା ପାଇଁ ଚେଷ୍ଟା କରିବା। ଏଇଟା ଲାଷ୍ଟ ଫାଇନାଲ ଫ୍ଲୋର୍ ହେଲା କି। ମୋତେ ତ ବହୁତ, ମୁଁ ସେ ଭାଇଙ୍କ ଜୁତା ପିନ୍ଧିକି ଆସିଛି, ମାନେ ମୋତେ ଏ ଜୁତା ଢିଲା ହେଉଛି ନା, ମାନେ ବହୁତ ଡର ଲାଗୁଛି। ଦେଖନ୍ତୁ, ଖାଲି ଭ୍ୟୁ ଦେଖନ୍ତୁ, ଆଉ କିଛି ନୁହଁ, କେବଳ ଭ୍ୟୁ। ଆଉ ଏଠି କିଛି ଆପଣ ଦେଖିପାରିବେନି, କେବଳ ଭ୍ୟୁ ଦେଖିବେ। ଆପଣଙ୍କର ଆସିବାର ପରିଶ୍ରମ, ପଇସା ସବୁ ଉଠିଯିବ। ମୁଁ ତ ଚ୍ୟାଲେଞ୍ଜ ଦେଇ କହିଲି, ଆପଣ ଖାଲି ଏଠିକି ଭ୍ୟୁ ଦେଖିବେ। ଭ୍ୟୁ ଦେଖି ସାରିଲା ପରେ ଆପଣଙ୍କର ଆସିବେ ଯେଉଁ ଆସିବାର ପଇସା ଆଉ ସବୁ କିଛି ଆପଣଙ୍କର ଏଇଠି ଉଠିଯିବ ହେଲା। ଚାରିପଟର ଭ୍ୟୁ ଦେଖନ୍ତୁ। ଆମେ ସେଇଠି ଫିଷ୍ଟ କରୁଥିଲୁ, ସେଇଠି। ଠିକ୍ ଅଛି ସାଙ୍ଗମାନେ, ଆମେ ବୁଲାବୁଲି କଲୁ, ଆପଣମାନଙ୍କୁ ୱାଟରଫଲ୍ ଦେଖେଇଲି, ୱାଟରଫଲ୍ ଟାୱାର ଉପରକୁ ଆସିକି ଦେଖେଇଲି ହେଲା। ତ ବର୍ତ୍ତମାନ ଭିଡ଼ିଓ ଆମର ପାଖାପାଖି ଶେଷ ପର୍ଯ୍ୟାୟରେ ଆସିଗଲାଣି। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ଆମ ଭିଡ଼ିଓ ପସନ୍ଦ ଲାଗୁଥାଏ, ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସୁନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ବହୁତ କଷ୍ଟ କରୁଛୁ, ବହୁତ କଷ୍ଟ କରି ଦିନ ସାରା ଆସିଛୁ, ବୁଲୁଛୁ, ଆପଣଙ୍କୁ ଦେଖାଉଛୁ ହେଲା କି। ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କେମିତି ଲାଗିଲା ଆମ ଭିଡ଼ିଓ ନିଶ୍ଚିତ ଆମକୁ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୋ ପଛରେ ପୁରା ଏଣ୍ଟାୟାର ୱାଟରଫଲ୍, ବର୍ତ୍ତମାନ ମେଘର ଗର୍ଜନ ଆଉ ଚାରିଆଡ଼େ ମାନେ ଜଳର ସୁ ସୁ ଶବ୍ଦ ହେଲା କି। ଆପଣଙ୍କୁ ପୁରା ଭୟ ଲାଗିବ, ସତରେ ମୁଁ ତ କହିଲି ଆପଣଙ୍କୁ ପୁରା ଭୟ ଲାଗିବ। ତ ଚାଲନ୍ତୁ ଏବେ ଆମେ ପଳେଇବା, ଆମର ଟାଇମ୍ ହେଇଗଲାଣି। ତ ସେମାନେ ସେଠି ଲଞ୍ଚ ପାଇଁ ମୋତେ ଅପେକ୍ଷା କରିଥିବେ, ମୁଁ ଏପଟେ ପଳେଇ ଆସିଛି। ତ ଆମେ ଯିବା ବର୍ତ୍ତମାନ, ଚାଲନ୍ତୁ। ଲାଷ୍ଟରେ ସେମାନେ ତ ଏପଟିକି ଆସିନଥିଲେ, ମୁଁ ଭାବିଲି ଆପଣମାନଙ୍କୁ ଟିକେ ବୁଲେଇ ଆଣିବି। ତ ଚାଲନ୍ତୁ ଯିବା ଏବେ। ବର୍ତ୍ତମାନ ସେଠି ଆମର ଲଞ୍ଚ ପ୍ରାୟ ରେଡ଼ି ହେଇଯାଇଛି ସବୁ। ସେମାନେ ମୋତେ ଆଉ ଅପେକ୍ଷା କରି କରି ବୋଧେ ଖାଇ ଦେଇଥିବେ। ତ ଚାଲନ୍ତୁ ଏବେ ଆମେ ଡାଇରେକ୍ଟ ଯିବା ହେଲା, ଆମେ ଯେଉଁ ଲୋକେସନରୁ ଆସିଥିଲେ ସେଇ ଲୋକେସନକୁ ପଳେଇବା। ବଢ଼ିଆ ଲାଗୁଛି ପୁରା, କ'ଣ କହିବି ଆପଣଙ୍କୁ, not express.
Explain, not explain. ମୋ ପଛରେ ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ, ଆମେ ଆଜି ଆସିଥିଲୁ ଭୀମକୁଣ୍ଡ। ଭୀମକୁଣ୍ଡର ବୁଲିଲୁ, ପୁରା ଏନ୍ଜୟ କଲୁ, ପୁରା ଦିନଟାକୁ ପୁରା ଏନ୍ଜୟ କଲୁ। ତ ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। Thank you so much.